ଆଜି ମୁଁ ଆପଣମାନଙ୍କ ସହିତ ଅଟାରେ ଗୋଟେ କୁର୍ କୁରେ ସ୍ନାକ୍ସ ରେସିପି ସେୟାର କରିବି। ଏମିତି ଆପଣମାନେ ବନେଇକି ମାସେ ପର୍ଯ୍ୟନ୍ତ ରଖି ଷ୍ଟୋର୍ କରି ଖାଇପାରିବେ। ତ ପ୍ରଥମେ ମୁଁ ନେଇଗଲି 2 ଛୋଟ ଗିନା ଅଟା, ହାଫ୍ ଚାମଚ କଳା ଜିରା, 1 ଚାମଚ କସୁରୀ ମେଥିକି ମୁଁ ହାତରେ ଟିକେ ଘଷିକି ଦେଇଦେଲି, ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ବଡ଼ ଚାମଚ ତେଲ ଦେଇଦେଲି ମୋଇନ ହେବା ପାଇଁ। ଆପଣମାନେ ତେଲ ବଦଳରେ ଘିଅ ମଧ୍ୟ ଦେଇପାରିବେ। ତେଲକୁ ଅଟା ସହିତ ଭଲ ଭାବେ ମିଶାଇ ସାରିଲା ପରେ ଏବେ ଦେଖନ୍ତୁ, ମୋଇନ ଆମର ହେଇସାରିଲାଣି ଅଟା। ଏବେ ସେଥିରେ ଟିକେ ଟିକେ ପାଣି ଦେଇକି ତାକୁ ଭଲସେ ଚକଟିକି ରଖିନେଉଛି। ଅଟାକୁ ନରମ କରି ଚକଟିବେନି, ନହେଲେ ଆମର ସ୍ନାକ୍ସ କୁର୍ କୁରେ ଖାସ୍ତା ହେବ ନାହିଁ। ତ ଅଟାକୁ ଟିକେ ଟାଇଟ୍ କରିକି ହିଁ ଚକଟିବେ, ତାହେଲେ ଆମର ସ୍ନାକ୍ସ ବଢ଼ିଆ ସେ ଖାସ୍ତା କୁର୍ କୁରେ ହେବ। ଅଟାକୁ ଭଲ ଭାବେ ଚକଟି ସାରିଲା ପରେ ତାକୁ କଭର୍ କରି ମୁଁ 5 ମିନିଟ୍ ଛାଡ଼ି ଦେଇଥିଲି। ଏବେ 5 ମିନିଟ୍ ପରେ କଭର୍ ବାହାର କରିକି ଅଟାକୁ ପୁଣି ଥରେ ଟିକେ ଚକଟି ନେଲି। ଏବେ ଅଟାକୁ ଦୁଇ ଭାଗ ବନେଇଦେଲି ମୁଁ। ଏବେ ବନେଇବା ଆମେ ସ୍ନାକ୍ସ। ଗୋଟେ ଭାଗ ଅଟାକୁ ନେଇକି ମୁଁ ରୁଟି ବନେଇ ନେଉଛି। ବେଶୀ ମୋଟା କରିବେନି, ଆମେ ଯେମିତି ରୁଟି ପାଇଁ ବନାଉଛନ୍ତି ରୁଟି, ତାଠୁ ଟିକେ ପତଲା କରିକି ହିଁ ବେଲିବେ। ଏବେ ମୁଁ ଗୋଟେ ବଡ଼ ରୁଟିଟେ ବନେଇ ସାରିଲିଣି। ଏବେ ଗୋଟେ ଗ୍ଲାସ୍ ନେଇକି ମୁଁ ଏବେ ରୁଟିକୁ ଗୋଲ ଗୋଲ ସେପ୍ ଦେଇକି କାଟି ନେଉଛି। ଆପଣମାନେ ଗ୍ଲାସ୍ରେ କାଟିପାରିବେ, ନହେଲେ କେଉଁ ଛୋଟ ବାଉଲ୍ ନେଇକି ମଧ୍ୟ କାଟିପାରିବେ। ଏବେ ଦେଖନ୍ତୁ, ମୁଁ ସବୁତକ ଅଟାକୁ ଗୋଲ ସେପ୍ ଦେଇ କାଟି ସାରିଲିଣି। ଏବେ ବାକି ତକ ଥିବା ସାଇଡ଼୍ରୁ ଅଟାକୁ ବାହାର କରିନେଉଛି। ଛୋଟ ଗୋଟେ ଗିନା ନେଇକି ସେଥିରେ ମୁଁ 1 ଚାମଚ ଅଟା ଆଉ 1 ଚାମଚ ଘିଅକୁ ମିଶାଇକି ରଖିନେଇଥିଲି। ଏବେ ଅଟା ଘିଅର ଏଇ ପେଷ୍ଟଟାକୁ ବନେଇକି ରଖିଥିବା ଏଇ ଛୋଟ ଛୋଟ ରୁଟି ଉପରେ ମୁଁ ଦେଇଦେଲି। ଦେଲା ପରେ ତାକୁ ଭଲ ଭାବେ ସାଇଜ୍ କରି ଲଗେଇ ନେଲି। ଏବେ ଗୋଟେ ଚାକୁ ନେଇକି ୟାକୁ କାଟିବା। ମଝିରେ ହିଁ କାଟିବେ, ସାଇଡ଼୍ ଚାକୁ କାଟିବେନି, ନହେଲେ ୟାକୁ ଫୋଲ୍ଡ କରି ଛାଣିଲା ବେଳେ ଇଏ ଭଲସେ ହେବ ନାହିଁ, ବାହାରିଯିବ। ତ ସାଇଡ଼୍ ଚାକୁ ଟିକେ ଟିକେ ଛାଡ଼ିକି ମୁଁ କାଟି ନେଉଛି ମଝିକୁ। କାଟି ସାରିଲା ପରେ ଆକୁ ଆମେ ଫୋଲ୍ଡ କରିକି ତେଲରେ ଛାଣିବା। ତ ଏବେ ଦେଖନ୍ତୁ, ମୁଁ ସବୁତକ ଭଲସେ କାଟି ନେଇଛି। ଏବେ ହାତରେ ହାଲକା ହାଲକା ଏମିତି ଟିକେ ଟିକେ କରିକି ବାହାର କରିନେଉଛି। ବାହାର କରିସାରିଲା ପରେ ଯେଉଁ ସାଇଡ଼କୁ ଆମେ କାଟି ନାହାନ୍ତି, ସେଇ ଦୁଇଟା ସାଇଡ଼କୁ ଏମିତି ହାତରେ ଭଲସେ ଏମିତି ପ୍ରେସ୍ କରିନେବେ। ତ ଏ ବଢ଼ିଆ ସେ ଫୁଲ ପରିକା ସେପ୍ ହେଇଯିବ। ତ ବନେଇ ସାରିଲା ପରେ ସବୁତକ ମୁଁ ତେଲରେ ଏବେ ଛାଣି ନେଉଛି। ଛାଣିଲା ବେଳେ ତେଲକୁ ହାଲକା ଗରମ କରିକି ହିଁ ଛାଣିବେ। ତେଲ ବେଶୀ ଗରମ ହେଇଗଲେ ଆମର ସ୍ନାକ୍ସ ଗୁଡ଼ାକ ପୋଡ଼ିଯିବ, ଭଲସେ ଖାସ୍ତା ହେବ ନାହିଁ। ତ ଏବେ ଦେଖନ୍ତୁ, ତେଲରେ ଦେଲା ପରେ ତାକୁ ମୁଁ ଟିକେ ଓଲଟ ପାଲଟ କରିନେଉଛି। ତ ଏବେ ଦେଖନ୍ତୁ, ଆମର ସ୍ନାକ୍ସ ଗୁଡ଼ାକ ବଢ଼ିଆ ସେ ଖାସ୍ତା ହେଇ ତେଲରେ କଲର୍ ବଢ଼ିଆ ସେ ଚେଞ୍ଜ ହେଇକି ଛାଣି ହେଇଗଲାଣି। ଏବେ ତାକୁ ମୁଁ ତେଲରୁ ବାହାର କରିନେଉଛି। ବାକି ତକ ଥିବା ସ୍ନାକ୍ସକୁ ମଧ୍ୟ ମୁଁ ଏମିତି ତେଲରେ ଛାଣିକି ବାହାର କରିନେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ସ୍ନାକ୍ସ ଗୁଡ଼ାକ ଆମର ରେଡ଼ି ହେଇଯାଇଛି। ଯେଉଁ ଲେୟର୍ ଗୁଡ଼ାକ ମୁଁ ଚାକୁରେ କାଟିଥିଲି, ସେ ଲେୟର୍ ଗୁଡ଼ାକ ଖୋଲା ଖୋଲା ହେଇକି ତେଲରେ ବଢ଼ିଆ କ୍ରିସ୍ପି ହେଇକି ଛାଣି ହେଇଯାଇଛି। ଆପଣମାନେ ମଧ୍ୟ ଏମିତି ବନେଇକି ଷ୍ଟୋର୍ କରି ରଖି ଖାଇପାରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।